Good morning, students. ଦେଖ ପିଲାମାନେ, ଆଜିର କ୍ଲାସରେ ଆମେ ଡିସ୍କସ୍ କରିବା କ୍ଲାସ 11, +2 ଫାର୍ଷ୍ଟ ଇୟର ବା 11th ର ଗୋଟେ important concept that is called the limiting reagent. Limiting reagent. Limiting reagent କୁ ବୁଝିବାକୁ ହେଲେ ମନେକର ଗୋଟେ ହାଇପୋଥେଟିକାଲ ଇକ୍ୱେସନ ଦେଇଦଉଛି, ରିଆକ୍ସନ ଦେଇଦଉଛି ଯେ A plus B gives rise to C plus D. Okay, ମନେକର ଗୋଟେ ହାଇପୋଥେଟିକାଲ ରିଆକ୍ସନ ଦେଇଦେଲି ଯେ A plus B gives rise to C plus D. ବୁଝିହେଲା? ଓକେ, ଯଦି A ଦେଇଛି 2 ମୋଲ ଆଉ B ଦେଇଛି 3 ମୋଲ, ତାହେଲେ କ୍ୱେଶ୍ଚିନ୍ ରେ ପଚାରିଛି C କେତେ ମୋଲ ହବ ଆଉ D କେତେ ମୋଲ ହବ। ବୁଝିହେଲା? କ୍ୱେଶ୍ଚିନ୍ କୁ ସମସ୍ତେ ବୁଝ ଆଗ। କୋଉଠି ଆମେ ଆପ୍ଲାଏ କରିବା ଲିମିଟିଂ ରିଏଜେଣ୍ଟ ର କନସେପ୍ଟ କୁ, କୋଉ ଜାଗାରେ ଆପ୍ଲାଏ କରିବା? ପିଲାମାନେ ମନେ ରଖିଥିବ, ଯେତେବେଳେ ଇଏ ହେଲା ରିଆକ୍ଟାଣ୍ଟ ପାର୍ଟ ଆଉ ଇଏ ହେଲା ପ୍ରଡକ୍ଟ ପାର୍ଟ। ଯେତେବେଳେ ଗୋଟେରୁ ଅଧିକ ରିଆକ୍ଟାଣ୍ଟ ର ମୋଲ ଦେଇଥିବ କିମ୍ବା ମାସ୍ ଦେଇଥିବ ଆଉ ପ୍ରଡକ୍ଟରେ ମୋଲ ପଚାରିଥିବ କିମ୍ବା ମାସ୍ ପଚାରିଥିବ, ତାହେଲେ ସେଇ ସମୟରେ ଆମେ ଲିମିଟିଂ ରିଏଜେଣ୍ଟ ର କନସେପ୍ଟ କୁ ୟୁଜ କରିବା। କ୍ଲିୟର? ତାହେଲେ ଏବେ କଣ କହିଲି ନା କଣ କରି କେତେବେଳେ ଆମେ ଲିମିଟିଂ ରିଏଜେଣ୍ଟ ର କନସେପ୍ଟ କୁ ୟୁଜ କରିବା? ଯେତେବେଳେ ଗୋଟେରୁ ଅଧିକ ରିଆକ୍ଟାଣ୍ଟ ର ମୋଲ କିମ୍ବା ମାସ୍ ଦେଇଥାଏ ଆଉ ପ୍ରଡକ୍ଟରେ ମୋଲ କିମ୍ବା ମାସ୍ ପଚାରିଥାଏ, ତାହେଲେ ସେଇ ସମୟରେ ଆମେ ଲିମିଟିଂ ରିଏଜେଣ୍ଟ ର କନସେପ୍ଟ କୁ ୟୁଜ କରିବା। ବୁଝିହେଲା? ଏବେ କେମିତି ବୁଝିବା ଲିମିଟିଂ ରିଏଜେଣ୍ଟ କଣ ହବ? ନା ପ୍ରଥମେ ଦେଖିବା ଯେ ଲିମିଟିଂ ରିଏଜେଣ୍ଟ କୁ ବାହାର କରିବା କେମିତି। ଲିମିଟିଂ ମାନେ କଣ? Minimum value, minimum value. Okay, and ଗୋଟେ ରିଆକ୍ସନ ରେ ଲିମିଟିଂ ରିଏଜେଣ୍ଟ ହିଁ ଡିସାଇଡ କରିବ ଯେ କେତେ ପ୍ରଡକ୍ଟ ବାହାରିବ କିମ୍ବା କେତେ ରିଆକ୍ଟାଣ୍ଟ କାହା ସହିତ ରିଆକ୍ଟ କରିବ। କେମିତି ହବ ମତେ ବୁଝ ହେଲା। ପିଲାମାନେ ମନେ ରଖିଥିବ ଯେ ଲିମିଟିଂ ରିଏଜେଣ୍ଟ, ଯଦି କହିବି ଲିମିଟିଂ ରିଏଜେଣ୍ଟ କଥା, ତାହେଲେ ଲିମିଟିଂ ରିଏଜେଣ୍ଟ ଗୋଟେ ରିଆକ୍ସନ ରେ ବାହାର କରିବା କେମିତି? ବାହାର କରିବା କେମିତି? ଲିମିଟିଂ ରିଏଜେଣ୍ଟ ର ଫର୍ମୁଲା ହେଲା ପିଲାମାନେ, given mole by stoichiometric coefficient. Okay, ତାହେଲେ କେମିତି ବାହାର କରିବା? ମନେକର ଏଇଠି A ଦେଇଛି 2 ମୋଲ, B ଦେଇଛି 3 ମୋଲ, ତାହେଲେ କେମିତି ବାହାର କରିବା? ଏର ଲିମିଟିଂ ରିଏଜେଣ୍ଟ କେମିତି ବାହାର କରିବା? ନା A ର ଗିଭେନ ମୋଲ, A କେତେ ମୋଲ ଦେଇଛି? 2 ମୋଲ ଦେଇଛି। ତାହେଲେ given mole by stoichiometric coefficient. ତାହେଲେ ଯଦି A ର ବାହାର କରିବା, ଗିଭେନ ମୋଲ ଅଛି 2 ଡିଭାଇଡେଡ ବାଇ A side ରେ ଯାହା ଥାଏ ତାକୁ କହନ୍ତି ଷ୍ଟୋଇକିଓମେଟ୍ରିକ କୋଏଫିସିଏଣ୍ଟ। ତାହେଲେ A side ରେ କେତେ ଅଛି? କିଛି ନାହିଁ, କିଛି ନାହିଁ ମାନେ 1 ଅଛି। ତାହେଲେ A ର ଷ୍ଟୋଇକିଓମେଟ୍ରିକ କୋଏଫିସିଏଣ୍ଟ ହେଲା 1, ତାହେଲେ ଇଏ କେତେ ବାହାରିଲା? 2 ବାହାରିଲା। କ୍ଲିୟର ହେଲା? ସେମିତି B side ରେ ଦେଖାଯାଉଛି ଇଏ 2 ମୋଲ ବାହାରିଲା। B side ରେ ଯଦି B ର ଲିମିଟିଂ ରିଏଜେଣ୍ଟ ବାହାର କରିବା, B ର ମୋଲ କେତେ ଦେଇଛି? 3 ମୋଲ ଦେଇଛି। ତାହେଲେ 3 ଡିଭାଇଡେଡ ବାଇ ଗିଭେନ ମୋଲ ହେଲା 3 ଡିଭାଇଡେଡ ବାଇ B ର ଷ୍ଟୋଇକିଓମେଟ୍ରିକ କୋଏଫିସିଏଣ୍ଟ, ମାନେ B side ରେ କେତେ ଅଛି? B side ରେ କେତେ ଅଛି? 1 ଅଛି। ତାହେଲେ ଡିଭାଇଡେଡ ବାଇ 1 ହେଲା, ତାହେଲେ କେତେ ହେଲା? 3 ମୋଲ। ବୁଝିଗଲା? ଏବେ କୁହ, ଲିମିଟିଂ ରିଏଜେଣ୍ଟ ମାନେ କଣ? ମିନିମମ୍ ଭ୍ୟାଲ୍ୟୁ, ଛୋଟ ଭ୍ୟାଲ୍ୟୁ। ତାହେଲେ ଏଠି ଅଛି 2 ବାହାରିଲା, ଏଠି ଅଛି 3 ବାହାରିଲା, ତାହେଲେ ମିନିମମ୍ ଭ୍ୟାଲ୍ୟୁ କୋଉଟା? Which is the minimum value? This is the minimum value. ଆଉ ଯୋଉଟା ମିନିମମ୍ ଭ୍ୟାଲ୍ୟୁ ବାହାରିଲା ତାକୁ ହିଁ କହନ୍ତି ଲିମିଟିଂ ରିଏଜେଣ୍ଟ। ତାହେଲେ ଏଇ ରିଆକ୍ସନରେ A B ସହିତ ଯୋଉ ରିଆକ୍ଟ କରିଛି, A ହେଲା ଲିମିଟିଂ ରିଏଜେଣ୍ଟ ଆଉ B ହେଲା, A ଆଉ B ଭିତରୁ A ହେଲା ଲିମିଟିଂ ରିଏଜେଣ୍ଟ। ବୁଝିହେଲା? ଏବେ ଦେଖ, ଗୋଟେ ରିଆକ୍ସନ ଲିମିଟିଂ ରିଏଜେଣ୍ଟର କାମ କଣ? ଲିମିଟିଂ ରିଏଜେଣ୍ଟ ଉପରେ ଡିସାଇଡ କରିବ ଯେ ରିଆକ୍ସନ ରେ ପ୍ରଡକ୍ଟ କେତେ ବାହାରିବ, କିମ୍ବା ଏଇ ଲିମିଟିଂ ରିଏଜେଣ୍ଟ ଉପରେ ଡିସାଇଡ କରିବ B A ସହିତ କେତେ ରିଆକ୍ଟ କରିବ। ଆଉ ଥରେ କହୁଛି, ଲିମିଟିଂ ରିଏଜେଣ୍ଟ ହିଁ ଡିସାଇଡ କରିବ ଯେ ରିଆକ୍ସନ ର ପ୍ରଡକ୍ଟ କେତେ ବାହାରିବ, କିମ୍ବା ଏଇ ଯୋଉ B ଅଛି, A ବାହାରିଲା, ଲିମିଟିଂ ରିଏଜେଣ୍ଟ ବାହାରିଲା, ଯଦି A ବାହାରିଲା ଲିମିଟିଂ ରିଏଜେଣ୍ଟ, ତା ଅର୍ଥ B A ସହିତ କେତେ ରିଆକ୍ଟ କରିବ ସେ ଡିସାଇଡ କରିବ। ବୁଝିହେଲା? ଏବେ ଦେଖ କେମିତି ହବ, କେମିତି ଏ କ୍ୱେଶ୍ଚନ କେମିତି ସଲଭ କରିବା। ତାହେଲେ ଯଦି ଏବେ ଯେମିତି କହୁଛି ସେମିତି ମନେ ରଖିବ। ଯଦି A ବୁଝିହଉଛି, A ହେଲା କଣ? Limiting reagent. A ର ଗୋଟେ ମୋଲ ପାଇଁ ହିସାବ ଏମିତି କରିବ, A ର ଗୋଟେ ମୋଲ ପାଇଁ ଯଦି 2 ବାହାରିଲା, B ର ସେମିତି ଗୋଟେ ମୋଲ ପାଇଁ 2 ହିଁ ବାହାରିବ। କନସେପ୍ଟ ବୁଝିହେଲା କଣ କହିଲି? ଆଉ ଥରେ କହୁଛି ପିଲାମାନେ, କନସେପ୍ଟ ଦେଖ, ମନେ ରଖିବ ଏମିତି, ଯଦି A ର ଗୋଟେ ମୋଲ ପାଇଁ 2 ବାହାରିଲା, ଲିମିଟିଂ କେତେ ବାହାରିଲା? 2 ବାହାରିଲା, ତାହେଲେ B ର ବି ଗୋଟେ ମୋଲ ପାଇଁ 2 ହିଁ ବାହାରିବ। ବୁଝିହେଲା? ଆଚ୍ଛା, ଯଦି A ର ଗୋଟେ ମୋଲ ପାଇଁ 2 ବାହାରିଲା, A ପାଖରେ କେତେ ମୋଲ ଥିଲା? 2 ମୋଲ ଥିଲା। ତାହେଲେ 2 ମାଇନସ A ର ଗୋଟେ ମୋଲ ପାଇଁ କେତେ ବାହାରିଲା? 2 ବାହାରିଲା, ତାହେଲେ ମାଇନସ 2 ଇକ୍ୱାଲ ଟୁ 0 ହେଲା। B ଆଡେ ଦେଖ, B ଆଡେ ଦେଖ। B ର ଯଦି A ର ଗୋଟେ ମୋଲ ପାଇଁ 2 ବାହାରିଲା, B ର ସେମିତି ଗୋଟେ ମୋଲ ପାଇଁ 2 ହିଁ ବାହାରିବ। ଆଉ B ପାଖରେ କେତେ ଅଛି? 3 ଅଛି। ତାହେଲେ 3 ମାଇନସ 3, 3 ମୋଲ ଥିଲା, ଆଉ A ର ଯଦି ଗୋଟେ ମୋଲ ପାଇଁ 2 ବାହାରିଲା, B ର ସେମିତି ଗୋଟେ ମୋଲ ପାଇଁ 2 ହିଁ ବାହାରିବ। ତାହେଲେ 3 ମୋଲ ଥିଲା ଏ ପାଖରେ, ମାଇନସ ଗୋଟେ ମୋଲ ପାଇଁ 2 ହିଁ ବାହାରିବ, ଇକ୍ୱାଲ ଟୁ କେତେ ବାହାରିଲା? 1 ହେଲା। ତାର ଅର୍ଥ B କେତେ ମୋଲ ବଳିଗଲା? 1 ମୋଲ ବଞ୍ଚିଗଲା ବା B 1 ମୋଲ ବଳିଗଲା। ଏଇ B କୁ କୁହାଯାଏ ଏକ୍ସେସ ରିଏଜେଣ୍ଟ। କଣ କୁହାଯାଏ ତାକୁ? Excess reagent. ଏବେ ଦେଖ କେମିତି C ଆଉ D ବାହାରିବ। ଦେଖ, ସେଇ ସେମ୍ କନସେପ୍ଟରେ ଯିବା। ଯଦି A ର ଗୋଟେ ମୋଲ ପାଇଁ 2 ବାହାରିବ, B ର ଗୋଟେ ମୋଲ ପାଇଁ 2 ହିଁ ବାହାରିବ, C ର ସେମିତି ଗୋଟେ ମୋଲ ପାଇଁ 2 ହିଁ ବାହାରିବ। ତା ଅର୍ଥ ଯୋଉ C ବାହାରିବ, ଏ ଯୋଉ C ବାହାରିବ, C ବାହାରିବ 2 ମୋଲ ବାହାରିବ। ଓକେ, ସେମିତି D କେତେ ମୋଲ ବାହାରିବ ନା, A ର ଯଦି ଗୋଟେ ମୋଲ ପାଇଁ 2 ବାହାରିଲା, C ର ଗୋଟେ ମୋଲ ପାଇଁ 2 ହିଁ ବାହାରିବ, ଇଏ ବି 2 ମୋଲ ବାହାରିବ। ବୁଝିଗଲା? ବୁଝିଗଲା କ୍ୱେଶ୍ଚନ? ସମସ୍ତେ ବୁଝିପାରିଲ? It's a very very important concept. ତା ଅର୍ଥ ଲିମିଟିଂ ରିଏଜେଣ୍ଟ କହିଲେ କଣ ବୁଝିଲା? ଲିମିଟିଂ ରିଏଜେଣ୍ଟ କହିଲେ କଣ? ଦ ରିଏଜେଣ୍ଟ, ଆଉ ଗୋଟେ ଜିନିଷ ମନେ ରଖିବ ପିଲାମାନେ, ଲିମିଟ ଯୋଉ ଗୋଟେ ରିଆକ୍ସନରେ ଯୋଉଟା ଲିମିଟିଂ ରିଏଜେଣ୍ଟ ବାହାରିବ, ସେ ସବୁବେଳେ ରିଆକ୍ସନ ସରିଯିବ। ଆଉ ଥରେ କହୁଛି, ଗୋଟେ ରିଆକ୍ସନରେ ଲିମିଟିଂ ରିଏଜେଣ୍ଟ ଯାହା ବାହାରିବ, ସେ ସବୁବେଳେ ସରିଯିବ ଗୋଟେ ରିଆକ୍ସନ। ଦେଖ, ଲିମିଟିଂ ରିଏଜେଣ୍ଟ A ବାହାରିଲା, ତାହେଲେ A ବାହାରିଲା କେତେ? ଲିମିଟିଂ A ବାହାରିଲା, ତାହେଲେ 2 ମାଇନସ 2 କେତେ ହେଲା? 0 ହେଲା। ଏଇ ଲିମିଟିଂ ରିଏଜେଣ୍ଟ ଡିସାଇଡ କରିବ ଯେ B A ସହିତ କେତେ ରିଆକ୍ଟ କରିବ, କିମ୍ବା C କେତେ ବାହାରିବ, କିମ୍ବା D କେତେ ବାହାରିବ। ହେଲା? ବୁଝିଗଲା? ସପୋଜ ଗୋଟେ କ୍ୱେଶ୍ଚନ ପିଲାମାନେ କରିଦଉଛି ତା ସହିତ। ତାହେଲେ ଲେଖ ଫାର୍ଷ୍ଟ ଗୋଟେ, ଲିମିଟିଂ ରିଏଜେଣ୍ଟ କହିଲେ କଣ? ଲିମିଟିଂ ରିଏଜେଣ୍ଟ କହିଲେ କଣ? ଲିମିଟିଂ ରିଏଜେଣ୍ଟ ଡେଫିନିସନ ହେଲା। ଡେଫିନେସନ ହବ the reagent which is completely dissociate, okay, but the reagent which is completely consumed, completely ଲେଖିବ consumed during the chemical reaction, during the chemical reaction is called limiting reagent. ୟାକୁ ହିଁ କହନ୍ତି limiting reagent. ହେଲା? ଯୋଉ ରିଏଜେଣ୍ଟଟା ରିଆକ୍ସନ କମ୍ପ୍ଲିଟଲି କନଜ୍ୟୁମ ହେଇଯାଏ, ଯେମିତି ଏଠି 2 ବାହାରିଲା, କଣ A ବାହାରିଲା limiting reagent, the reagent which is completely consumed। ଦେଖ, ଏଇଠି A ଟା ପୁରା ସରିଗଲା ଗୋଟେ reaction. The reagent which is completely consumed during the chemical reaction is called limiting। ବୁଝିପାରିଲ ସମସ୍ତେ? ଟିକେ ଲେଖିଦିଅ, ଆଗ ଲେଖିଦିଅ ସମସ୍ତେ, ଡେଫିନେସନ ଲେଖିଦିଅ। ଲେଖି ସାରିଲ ପିଲାମାନେ? ଓକେ, ଲେଖି ସାରିଲ? ଏବେ ଦେଖ, ଏଇ କନସେପ୍ଟରେ ଗୋଟେ ଲାଷ୍ଟ କ୍ୱେଶ୍ଚନ କରିଦଉଛି, ସମସ୍ତଙ୍କର କନସେପ୍ଟକୁ କ୍ଲିୟର କରିଦେବା। ଓକେ, ଦେଖ, ଏବେ ଦେଖ ପିଲାମାନେ, ସପୋଜ ମୁଁ କହିବି ଯେ ଗୋଟେ କ୍ୱେଶ୍ଚନ ଦେଇଛି ଯେ 3a plus 2b gives rise to 2c plus 3d। ମନେକର ଗୋଟେ ଯେକୌଣସି ହାଇପୋଥେଟିକାଲ ଇକ୍ୱେସନ ଗୋଟେ ଦେଇଛି।
ହେଲା, ହାଇପୋଥେଟିକାଲ କେମିକାଲ ରିଆକ୍ସନ ଦେଇଛି। ମନେକର A ଦେଇଛି, ଇଏ ଦେଇଛି 12 ମୋଲ ଦେଇଛି, B ଦେଇଛି 6 ମୋଲ ଦେଇଛି। Okay, 3A plus 4B, ୟା କରିଦିଅ, 3A plus 4B କରିଦିଅ। 3A plus 4B gives rise to 2A plus 3D। ଇଏ ଲେଖିଦିଅ ମନେକର 12 ମୋଲ ଆଉ ଇଏ ଲେଖିଦିଅ 24 ମୋଲ। ହେଲା, ଦେଖ ସମସ୍ତେ, ମନେକର ଯେକୌଣସି ହାଇପୋଥେଟିକାଲ ରିଆକ୍ସନ ଗୋଟେ ଦେଇଦେଇଛି। ସେ କହିଛି A କେତେ ମୋଲ ଦେଇଛି? A ଦେଇଛି 12 ମୋଲ, B ଦେଇଛି କେତେ? 24 ମୋଲ। ତାହେଲେ ପଚାରିଛି C କେତେ ମୋଲ ହବ ଆଉ D କେତେ ମୋଲ ହବ। ବୁଝିହେଲା? ମୁଁ କଣ କହିଥିଲି? ଯେତେବେଳେ ଗୋଟେ ଅଧିକ ରିଆକ୍ଟାଣ୍ଟରେ, ଗୋଟେ ରିଆକ୍ସନରେ ଗୋଟେ ଅଧିକ ରିଆକ୍ଟାଣ୍ଟର ମୋଲ କିମ୍ବା ମାସ୍ ଦେଇଥାଏ, ହେଲା, ତାହେଲେ ତାକୁ ବାହାର ସେଇ ସମୟରେ ଆମେ କଣ କରିବା? ଲିମିଟିଂ ରିଏଜେଣ୍ଟର କନସେପ୍ଟକୁ ୟୁଜ କରିବା। ହେଲା, ତାହେଲେ ଦେଖ, ଏଠି A ର ମୋଲ ଦେଇଛି, B ର ମୋଲ ଦେଇଛି, C ର ମୋଲ ପଚାରିଛି ଆଉ D ର ମୋଲ ପଚାରିଛି। ଦେଖ କେମିତି ସଲଭ କରି। ଦେଖ, ଏଠି ଲିମିଟିଂ ରିଏଜେଣ୍ଟ ବାହାର କରିବା। ଏବେ କହିଥିଲି ଲିମିଟିଂ ରିଏଜେଣ୍ଟର କନସେପ୍ଟ କଣ, କେମିତି ଆମେ ଲିମିଟିଂ ରିଏଜେଣ୍ଟ ବାହାର କରିବା। ଗିଭେନ ମୋଲ ଦେଖ, A ର ମୋଲ କେତେ ଦେଇଛି? 12 ମୋଲ ଦେଇଛି। ଗିଭେନ ମୋଲ ହେଲା 12 ଡିଭାଇଡେଡ ବାଇ A ର ଷ୍ଟୋକିଓମେଟ୍ରିକ କୋଏଫିସିଏଣ୍ଟ। ଦେଖିଲ, A side ରେ କେତେ ଅଛି? 3 ଅଛି। ତେଣୁ A ର ଷ୍ଟୋକିଓମେଟ୍ରିକ କୋଏଫିସିଏଣ୍ଟ ହେଲା କେତେ? 3 ହେଲା। ବୁଝିହେଲା? ଇକ୍ୱାଲ ଟୁ କେତେ ବାହାରିଲା? 4 ବାହାରିଲା। କେତେ ବାହାରିଲା? 4। ସେମିତି B ର ଲିମିଟିଂ ରିଏଜେଣ୍ଟ ବାହାର କର। B ର ଗିଭେନ ମୋଲ କେତେ ଅଛି? 24 ଡିଭାଇଡେଡ ବାଇ B ର ଷ୍ଟୋକିଓମେଟ୍ରିକ କୋଏଫିସିଏଣ୍ଟ କେତେ ଅଛି? ସାଇଡ ନମ୍ବର କେତେ ଅଛି? 4 ଅଛି। ତାହେଲେ 4 ଇକ୍ୱାଲ ଟୁ କେତେ ବାହାରିଲା? 6 ମୋଲ ବାହାରିଲା। ହେଇଗଲା। ଏବେ ଦେଖ, ନେକ୍ସଟ ଷ୍ଟେପ, ଷ୍ଟେପ ନମ୍ବର 2। ଆଗ ଲିମିଟିଂ ରିଏଜେଣ୍ଟ ବାହାର କରିଦେବେ। ଲିମିଟିଂ ମାନେ କଣ? Minimum value. ମତେ ଦେଖ, ଏଇଠି 4 ବାହାରିଲା, ଏଇଠି 6 ବାହାରିଲା, କୋଉଟା ମିନିମମ୍ ଭ୍ୟାଲୁ, କୋଉଟା କମ ଭ୍ୟାଲୁ, ଛୋଟ ଭ୍ୟାଲୁ? ଏଇଟା। ଯୋଉଟା ମିନିମମ୍ ଭ୍ୟାଲୁ ହେଲା, ତାକୁ ହିଁ କହନ୍ତି ଲିମିଟିଂ ରିଏଜେଣ୍ଟ। ତାର ଏଇ ରିଆକ୍ସନରେ ଲିମିଟିଂ ରିଏଜେଣ୍ଟ କିଏ? A। ହେଲା। ଆଚ୍ଛା, ଏବେ ବୁଝିଗଲା ଲିମିଟିଂ ରିଏଜେଣ୍ଟ କଣ? ଏଇଟା ହେଲା ଲିମିଟିଂ ରିଏଜେଣ୍ଟ, ଏଇଟା ହେଲା ଏକ୍ସେସ ରିଏଜେଣ୍ଟ। ଦେଖ କଣ ହବ ତାହେଲେ ବର୍ତ୍ତମାନ ନା, ଏମିତି ହିସାବ କରିବା, ଯଦି A ର ଗୋଟେ ମୋଲ ପାଇଁ 4 ବାହାରିଲା, ଆଉ ଥରେ କହୁଛି, ସମସ୍ତେ ଭଲ ଭାବରେ ଦେଖ, A ର ଗୋଟେ ମୋଲ ପାଇଁ ଯଦି 4 ବାହାରିଲା, ହେଲା, A ର କେତେ ମୋଲ ଦେଇଛି? 3 ମୋଲ ଦେଇଛି, ଦେଖାଯାଉଛି। ଏମିତି ହିସାବ କରିବା, A ର ଗୋଟେ ମୋଲ ପାଇଁ ଯଦି 4 ବାହାରିଲା, ତାହେଲେ A ର କେତେ ମୋଲ ଦେଇଛି? 3 ମୋଲ ଦେଇଛି। ଆଉ A ପାଖରେ କେତେ ଥିଲା? 12 ମୋଲ ଥିଲା। ତାହେଲେ 12 ମାଇନସ A ର ଗୋଟେ ମୋଲ ପାଇଁ 4 ବାହାରିଲା, ତାହେଲେ 3 ମୋଲ ପାଇଁ 3 4 ଯା 12। କହିଥିଲି ଯେ ଗୋଟେ ଲିମିଟିଂ ରିଏଜେଣ୍ଟ ଗୋଟେ ରିଆକ୍ସନରେ ପୁରା କମ୍ପ୍ଲିଟଲି ସରିଯିବ, ମାନେ ଜିରୋ ବାହାରିବ। ବି ଦେଖ, ବି କେମିତି ସଲ୍ଭ କରିବା? ଏମିତି କହିବା, ଯଦି A ଗୋଟେ ମୋଲ ପାଇଁ 4 ବାହାରିଲା, B ବି ସେମିତି ଗୋଟେ ମୋଲ ପାଇଁ 4 ହିଁ ବାହାରିବ, କାରଣ ଲିମିଟିଂ ରିଏଜେଣ୍ଟ ଉପରେ ଡିସାଇଡ କରିବ B କେତେ ବାହାରିବ, B କେତେ ରିଆକ୍ଟ କରିବ। ତ ଯଦି A ର ଗୋଟେ ମୋଲ ପାଇଁ 4 ବାହାରିଲା, B ର ଗୋଟେ ମୋଲ ପାଇଁ 4 ହିଁ ହବ। ଆଉ B ର କେତେ ମୋଲ ଦେଇଛି? 4 ମୋଲ ଦେଇଛି। ତାହେଲେ A ର ଗୋଟେ ମୋଲ ପାଇଁ 4 ହେଲେ B ର ଗୋଟେ ମୋଲ ପାଇଁ 4, ଆଉ ମୋଲ କେତେ ଦେଇଛି ୟାର? 4 ମୋଲ ଦେଇଛି। ତାହେଲେ ସାଇଡରେ 4 ଅଛି, 4 ମୋଲ ଦେଇଛି। ତାହେଲେ 4 4 ଜାଗା କେତେ ହେଲା? 16। ତାହେଲେ ଥିଲା କେତେ B ପାଖରେ? 24। So 24 minus 16 equal to କେତେ ହେଲା? ଇଏ ହେଲା କେତେ ହେଇଗଲା? 8 ମୋଲ ହେଲା। ତା ଅର୍ଥ ଏଇ ଯୋଉ ବଳିଗଲା 8 ମୋଲ, ତା ଅର୍ଥ B ପାଖରେ କେତେ ବଳିଗଲା? 8 ମୋଲ ବଳିଗଲା। ୟାକୁ କହନ୍ତି ଏକ୍ସେସ ରିଏଜେଣ୍ଟ। ଏକ୍ସେସ ରିଏଜେଣ୍ଟ ହେଇଗଲା। ଏବେ ଦେଖ, C କେତେ ବାହାରିବ, D କେତେ ବାହାରିବ। ସେଇ ସେମ୍ କନସେପ୍ଟ। ଯଦି A ର ଗୋଟେ ମୋଲ ପାଇଁ 4 ବାହାରିଲା, C ର ସେମିତି ଗୋଟେ ମୋଲ ପାଇଁ 4 ହିଁ ବାହାରିବ। ଆଉ C ପାଖରେ କେତେ ଅଛି? 2 ମୋଲ ଅଛି। ତାହେଲେ 2 4 ଜାଗା ହେଲା 8 ମୋଲ। ତା ଅର୍ଥ C ବାହାରିବ 8 ମୋଲ। କ୍ଲିୟର ହେଲା? ସେମିତି D ଆସ ଦେଖିବା। ସେମିତି ସେଇ କନସେପ୍ଟ, ଯଦି A ର ଗୋଟେ ମୋଲ ପାଇଁ 4 ବାହାରିଲା, ତାହେଲେ D ର ବି ଗୋଟେ ମୋଲ ପାଇଁ 4 ହିଁ ବାହାରିବ। ଆଉ କେତେ ମୋଲ ଅଛି ୟା ପାଖରେ? 3 ମୋଲ ଅଛି। ତାହେଲେ 3 4 ଜାଗା ହେଲା 12। ତାହେଲେ D କେତେ ବାହାରିଲା? 12। Okay, so students, thank you very much. ଆଜିର କ୍ଲାସ ଆମେ ଇମ୍ପୋର୍ଟାଣ୍ଟ ଲିମିଟିଂ ରିଏଜେଣ୍ଟ କନସେପ୍ଟ use କଲ। ଯଦି ଭିଡିଓଜ ରେ ଯାହା ବି ତମକୁ ଆଜି ଦେଖେଇଲେ, କ୍ଲାସ ରେ ଯାହା ବି ବୁଝିପାରିଲ, ସମସ୍ତେ ପ୍ରପରଲି ସମସ୍ତେ ବୁଝିପାରିଲ, ତାହେଲେ ଭିଡିଓକୁ ସମସ୍ତେ ଲାଇକ୍, ସବସ୍କ୍ରାଇବ ଆଣ୍ଡ ସେୟାର କରିବ। Okay, so with this, thank you very much.